ବିଳମ୍ବିତ ରାତିରେ ଚାଲିଥିଲା ରିସର୍ଟରେ ରେଭ୍ ପାର୍ଟି। ଡିଜେ ତାଳେ ତାଳେ ନାଚୁଥିଲେ ଯୁବକ ଏବଂ ଯୁବତୀ। ଚଢ଼ାଉ କରି ମାଲିକ ଓ ମ୍ୟାନେଜରଙ୍କୁ ବାନ୍ଧିଲା ପୋଲିସ। ରିସର୍ଟକୁ ସିଲ୍ କରିବା ସହିତ ପୋଲିସ ଲେଖିଥିଲା ଚିଠି। ରିସର୍ଟ ବାହାରେ ଦାମୀ ଦାମୀ କାର୍, ଭିତରେ ବାଜୁଥିଲା ଡିଜେ। ନିଶାରେ ମତୁଆଲ ହୋଇ ନାଚୁଥିଲେ ଯୁବକ ଯୁବତୀ। ଠିକ୍ ସେହି ସମୟରେ ମାଡ଼ି ବସିଲା ପୋଲିସ। ଘଟଣାଟି ଘଟିଛି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଛତାବରସ୍ଥିତ ଏକ ରିସର୍ଟରେ। ତେବେ ଚନ୍ଦକା ଥାନା ଅନ୍ତର୍ଗତ ଛତାବର ସ୍ଥିତ ଏକ ରିସର୍ଟରେ ବିଳମ୍ବିତ ରାତି ଯାଏଁ ଚାଲୁଥିଲା ଏହି ପାର୍ଟି। ତେବେ ବିନା ଅନୁମତିରେ ବିଳମ୍ବିତ ରାତି ଯାଏଁ ପାର୍ଟି ଚାଲିଥିଲା ଏବଂ ଏଥିରେ ନିଶା ସେବନ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ତେବେ ଚଢ଼ାଉ ସମୟରେ ପୋଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ଚନ୍ଦକା ଥାନା ପୋଲିସ ଏହି ରେଡ୍ କରି ରିସର୍ଟର ମାଲିକ ଶିବପ୍ରସାଦ ପଟ୍ଟନାୟକ ଏବଂ କେୟାରଟେକର ମ୍ୟାନେଜର ରାହୁଲ ମଲ୍ଲିକଙ୍କୁ ଗିରଫ କରିଛନ୍ତି। ତ ସେଠାରୁ ପ୍ରାୟ 20 ଲିଟର କେନ୍ ବିୟର ଏବଂ କିଛି ନିଶା ସେବନ ସାମଗ୍ରୀ ଜବତ କରାଯାଇଛି। ଏହି ପାର୍ଟିରେ 40ରୁ 50 ଯୁବକ ଯୁବତୀ ସାମିଲ ହୋଇଥିଲେ। ତେବେ ପୋଲିସର ଅତର୍କିତ ଚଢ଼ାଉରେ ସେମାନଙ୍କ ମଧ୍ୟରୁ କିଛି ଖସି ପଳାଇଥିଲେ। ପ୍ରାୟ 20ରୁ ଅଧିକ ଯୁବକ ଯୁବତୀଙ୍କୁ ଧରି ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳୁଛି। ତେବେ ସେପଟେ ଏନେଇ ଜୋନ୍ ଏସିପି ରମେଶ ବିଶେଷ କହିଛନ୍ତି ଯେ ରିସୋର୍ଟ ମାଲିକ ବେଆଇନ ଭାବରେ ପାର୍ଟି ଆୟୋଜନ କରୁଥିଲେ। ଏଥିପାଇଁ ସେ କୌଣସି ପ୍ରକାର ଅନୁମତି ନେଇନାହାନ୍ତି। ରିସୋର୍ଟ ପାଇଁ ବାର ଲାଇସେନ୍ସ, ଆଲକୋହଲ ଓ ମ୍ୟୁଜିକ୍ ଲାଇସେନ୍ସ ନଥିଲା। ଯାହା କରୁଥିଲେ ସମ୍ପୂର୍ଣ୍ଣ ବେଆଇନ। ତାଙ୍କୁ ଗିରଫ କରାଯାଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ଦରକାର ପଡ଼ିଲେ ଉକ୍ତ ରିସୋର୍ଟକୁ ସିଲ୍ କରାଯିବ ବୋଲି ସେ କହିଛନ୍ତି।
ଗତକାଲି ରାତି ପ୍ରାୟ 2:30 ସମୟରେ ଆମକୁ ଗୋଟେ ଖବର ଆସିଲା ଯେ ଆମର ଚନ୍ଦକା ଥାନା ଅନ୍ତର୍ଗତ ଆମର ଯେଉଁ ପାଣିଅରା ଗ୍ରାମ ଅଛି, ସେଠି ଗୋଟେ ହ୍ୟାପି ମୋମେଣ୍ଟ ବୋଲି ଗୋଟେ ରେସର୍ଟ ଅଛି। ସେଇ ରେସର୍ଟ ଭିତରେ ଗୋଟେ 40-50 ଜଣ ପୁଅ ଝିଅ ସମସ୍ତେ ମ୍ୟୁଜିକ୍ ସିଷ୍ଟମ୍ ବଜେଇ ସେଠି ଗୋଟେ ତାଙ୍କ ପାର୍ଟି ମନାଉଛନ୍ତି ଏବଂ ସେ ଭିତରେ ଗୋଟେ ପରିବେଶ ଚାଲିଛି। ତାପରେ ଆମେ ତାକୁ ଭେରିଫାଏ କରିବା ପାଇଁ ଆମର ପୋଲିସ ଟିମ୍ ଦୁଇଟା ସେଠି ଯାଇ ଯେତେବେଳେ ଭେରିଫାଏ କଲୁ, ଦେଖିଲୁ ଯେ ସେଇ ଭିତରେ ପ୍ରାୟ 40ରୁ 50 ଜଣ ଯୁବକ ଯୁବତୀ ସମସ୍ତେ ଆଲକୋହଲ ପିଇକି ସେଠି ଡ୍ୟାନ୍ସ କରୁଛନ୍ତି। ବହୁତ ଜୋରରେ ଡିଜେ ବାଜୁଛି ଏବଂ ଏ ବିଷୟରେ ଆମେ ଯେତେବେଳେ ଆମକୁ ଦେଖି ସେମାନେ ସମସ୍ତେ ଗୋଟେ ଗୋଟେ ବାହାରି ଯିବାକୁ ଲାଗିଲେ। ତ ଆମେ ଯେତେବେଳେ ସେ ମ୍ୟାନେଜରକୁ ପଚାରିଲୁ, ଯେ ରେସର୍ଟ ଯିଏ କେୟାରଟେକର ଅଛନ୍ତି, ସେ ହେଉଛନ୍ତି ରାହୁଲ ମଲ୍ଲିକଙ୍କୁ ପଚାରିବାରେ ସେ କହିଲେ ଯେ ଏ ରେସର୍ଟକୁ ଆମେ ସମସ୍ତେ ଇନଭାଇଟ୍ କରିକି ଗୋଟେ ସର୍ଟନ୍ ଫିସ୍ରେ ସମସ୍ତେ ଆସିଥିଲେ ଏବଂ ତାଙ୍କୁ ଫିସ୍ ଅନୁସାରେ ତାଙ୍କର ସଫ୍ଟ ଡ୍ରିଙ୍କ ଏବଂ ଅନ୍ୟାନ୍ୟ ଖାଦ୍ୟୋପଯୋଗୀ ପଦାର୍ଥ ସବୁ ତାଙ୍କୁ ସର୍ଭ କରାଯାଇଥିଲା ଏବଂ ତାଙ୍କ ମାଲିକ ତାଙ୍କୁ କହିଥିଲେ ଯେ ଯେଉଁମାନେ ତାଙ୍କର ଏଡିକ୍ୱେଟ୍ ଆମାଉଣ୍ଟ ଦେଉଛନ୍ତି, ତାଙ୍କୁ ସେ ଆଲକୋହଲ ମଧ୍ୟ ସେଠି ସର୍ଭ କରିବେ। ଆମେ ସେଇ ଘଟଣାସ୍ଥଳରୁ 40ଟି can beer seize କରାହେଲା ଏବଂ କିଛି ଖାଲି ବିୟର ବୋତଲ ସବୁ ମିଳିଲା ସେଠି। ତାପରେ ଏଇ ସମ୍ବନ୍ଧରେ ଗୋଟେ କେସ୍ ଚନ୍ଦକା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, case number 261 dated 5/11/2022, under section 52 AI Odisha Excise ଆକ୍ଟରେ ରୁଜୁ କରିକି ବର୍ତ୍ତମାନ ଆଜି ଆମେ ରେସର୍ଟର ମାଲିକ ଶିବପ୍ରସାଦ ପଟ୍ଟନାୟକ ଏବଂ କେୟାରଟେକର ରାହୁଲ ମଲ୍ଲିକକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଅଛୁ। ପ୍ରଥମେ ତ ଆମେ ଭାବୁଥିଲୁ ସେମିତି କିଛି ହେଇଥାଇପାରେ ବୋଲି, ଡ୍ରଗ୍ସ କାରବାର ବି ହେଇଥାଇପାରେ ବୋଲି, କିନ୍ତୁ ସେଥିରେ କିଛି ଆମେ ସୁରାଗ ପାଇନାହୁଁ କି ଏଣୁକୁ ଆଗାମୀ ଦିନରେ ଆମେ ସବୁତକ ଫାର୍ମ ହାଉସ୍ ଏବଂ ରିସର୍ଟ ଗୁଡ଼ାକରେ ଆମେ ନଜର ରଖିବୁ, ଯେମିତିକି ଏମିତି କୌଣସି ପ୍ରକାର ପାର୍ଟି ଲେଟ୍ ନାଇଟ୍ରେ କିମ୍ବା ଏମିତି ଖରାପ କାରବାର କିଛି ହେଇପାରିବ ନାହିଁ। କିନ୍ତୁ ଆଲକୋହଲର କୌଣସି ଲାଇସେନ୍ସ ନାହିଁ ସେ ରିସର୍ଟରେ କିମ୍ବା ସେଥିରେ ବାର୍ ଲାଇସେନ୍ସ ନାହିଁ। ତେଣୁକରି ଆମେ ରିସର୍ଟ ମାଲିକ ଏବଂ ଯେଉଁମାନେ ଏହି କାରବାରରେ ଲିପ୍ତ ଥିଲେ, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇଅଛୁ। ଯଦି କୌଣସି ଇଭେଣ୍ଟ ଅର୍ଗାନାଇଜ୍ କରାଯାଏ, ତାହେଲେ ସେଥିପାଇଁ ସେମାନେ ପରମିସନ୍ ମାଗନ୍ତି ଏବଂ ତାଙ୍କୁ ଆମେ କିଛି ଟର୍ମସ୍ କଣ୍ଡିସନରେ ଦେଇଥାଉ। କିନ୍ତୁ ଯେଉଁଟା ରେଗୁଲାର ବୁକିଂରେ ଆସନ୍ତି କିମ୍ବା କୌଣସି କଷ୍ଟମର ହିସାବରେ ଆସନ୍ତି, ସେଥିପାଇଁ ଆମର କୌଣସି ପରମିସନ୍ ଦିଆଯାଏ ନାହିଁ।